ସାର ପାଇଁ ବିଭିନ୍ନ ସ୍ଥାନରେ ଚାଷୀ ହନ୍ତସନ୍ତ ହେଉଥିବାର ଚିତ୍ର ଦେଖିବାକୁ ମିଳୁଛି। ଚାଷୀ ଲମ୍ବା ଲାଇନରେ ସାର ପାଇଁ ଅପେକ୍ଷା କରୁଛନ୍ତି। ଏପଟେ ବିଜେଡି ଆଜି ଏ ପ୍ରସଙ୍ଗରେ ରାଜଭବନ ଆଗରେ ବିକ୍ଷୋଭ କରିଛି। ଏହାର ଭିତରେ ସାରର ହିସାବ ଦେଇଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ମନ୍ତ୍ରୀ କହିଛନ୍ତି କି ସରକାର ପାଖରେ ଆହୁରି 1,80,000 ଟନ୍ ସାର ମହଜୁଦ ଅଛି। ଗତବର୍ଷ ଚଳିତ ମାସ ସୁଦ୍ଧା 8,50,000 ଟନ୍ ସାର ବଣ୍ଟାଯାଇଥିଲା। ଚଳିତ ବର୍ଷ 10,85,000 ଟନ୍ ସାର ବଣ୍ଟା ସରିଲାଣି। ମନ୍ତ୍ରୀ କହିଛନ୍ତି କି ପର୍ଯ୍ୟାପ୍ତ ସାର ମହଜୁଦ ରହିଛି, ଆବଶ୍ୟକ ହେଲେ ଆହୁରି ସାର ମଗାଯିବ। ହେଲେ ସାର ନଥିବା ଲୋକଙ୍କ ପାଖରେ କହୁଛନ୍ତି ବିରୋଧୀ। ଚଳିତ ବର୍ଷ ଅଧିକ ଧାନ ଚାଷ କରାଯାଇଛି, ଆଗୁଆ ବର୍ଷା ଯୋଗୁଁ ଶୀଘ୍ର ସାରର ଦରକାର ହେଉଛି। ଏହା ସହିତ ଡିଲରଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଯେଉଁଠି ସାର କଳାବଜାରୀ ହେବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଲୋକେ ସବୁ ଜାଣୁଛନ୍ତି, ବିଜେଡି ଯେତେ ଶୋଭାଜି କଲେ ବି ଲାଭ ହେବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। ଆଗୁଆ ବର୍ଷା ଯୋଗୁଁ ଶୀଘ୍ର ସାର ଦରକାର ପଡ଼ିଲା। ତେବେ ଏସବୁ ଭିତରେ ଏ ବଡ଼ ଖବର ସାମ୍ନାକୁ ଆସୁଛି। ଚାଷୀ ଲମ୍ବା ଲାଇନରେ ସାର ପାଇଁ ଅପେକ୍ଷା କରୁଛନ୍ତି। ସାର ପାଇଁ ବିଭିନ୍ନ ସ୍ଥାନରେ ଚାଷୀ ହନ୍ତସନ୍ତ ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ଅନ୍ୟପଟେ ଦେଖିବାକୁ ମିଳୁଛି ବିଜେଡି ଏ ପ୍ରସଙ୍ଗରେ ରାଜଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି। କିନ୍ତୁ ଏହାର ଭିତରେ ସାରର ହିସାବ ଦେଇଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ମନ୍ତ୍ରୀ କହିଛନ୍ତି କି ସରକାରଙ୍କ ପାଖରେ ଆହୁରି 1,80,000 ଟନ୍ ସାର ମହଜୁଦ ରହିଛି।
ସାର ଏଠି ଅଛି, ଷ୍ଟକ୍ ଅଛି, ଲୋକ 500 ପଳେଇ ଆସିଛନ୍ତି। 500 ଗୋଟେ ପରେ ଗୋଟେ ଲୋକ ସାର ଦେବାକୁ ଟାଇମ୍ ଲାଗିବ, 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା, 8 ଘଣ୍ଟା ବି ଲାଗୁଛି ବେଶୀ ଲୋକ ହେଲା ବେଳକୁ। ଆଉ ସେ ଯେଉଁ 200 400 ଲୋକ ଗଦା ହେଲେ ତାକୁ ମିଡ଼ିଆ ବାଲା ଡାକି ଦେଉଛନ୍ତି, ବିରୋଧୀ ଲୋକ ଅଛନ୍ତି, ଏକାଠି କରିକି ଗୋଟେ ଷ୍ଟେଟମେଣ୍ଟ, ସାର ନାହିଁ, ଆମେ ରାସ୍ତା ଉପରେ ବସିଲୁ। ବର୍ତ୍ତମାନ ଆଜିକା ସୁଦ୍ଧା, ଗତ ବର୍ଷ ଆଜି ଏଇ ଦିନ ସୁଦ୍ଧା ଆପଣଙ୍କର ଦିଆହେଇଥିଲା 8,50,000 ଟନ୍ ସାର ଦିଆହେଇଥିଲା, ଲୋକଙ୍କୁ ବଣ୍ଟା ହେଇଥିଲା। ଆଜିକା ଦିନରେ ଆପଣଙ୍କର 10,85,000 ଟନ୍ ସାର ଦିଆ ସରିଲାଣି। ବର୍ତ୍ତମାନ ଆମ ପାଖରେ ଷ୍ଟକ୍ ଅଛି 1,80,000 ଟନ୍ ଷ୍ଟକ୍ ବର୍ତ୍ତମାନ ଆପଣଙ୍କର ବିଭିନ୍ନ ଗୋଦାମରେ ଅଛି। ଆମେ 11,85,000 ଟନ୍ ସାର ମଗେଇଛୁ, ବାଣ୍ଟି ସାରିଲୁଣି 10,85,000 ଟନ୍, 11 ଲକ୍ଷ ବା 10,07,000 ଟନ୍ ସାର ବଣ୍ଟା ସରିଲାଣି ଆଜିକା ଦିନରେ। ଗତ ବର୍ଷ ଏଇ ତାରିଖ ସୁଦ୍ଧା 8,50,000 ଟନ୍ ସାର ବଣ୍ଟା ହେଇଥିଲା। ତ ଆପଣ ହିସାବ କରନ୍ତୁ, ଆପଣ 1.5 ଲକ୍ଷରୁ ଅଧିକା, 1,57,000 ଟନ୍ ମାଲ ଅଧିକା ଦେଲା ପରେ ବି ଲୋକ କହୁଛନ୍ତି ସାର ନାହିଁ, ସାର ନାହିଁ, ସାର ନାହିଁ। ଏସବୁ ନ୍ୟାରେଟିଭ୍ ତିଆରି କରାଯାଉଛି, ଏଥିରେ କୌଣସି ସତ୍ୟତା ନାହିଁ। କୋଅପରେସନ୍ ଡିପାର୍ଟମେଣ୍ଟର ସାର ହେଲା ଆମର ମାର୍କଫେଡ଼୍ ଦେଉଛି। ଯେଉଁ ସାର 100 ଟନ୍ ଆସୁଛି, ସେଥିରୁ 35% ହେଉଛି ମାର୍କଫେଡ଼୍ ଦିଆହେଉଛି। ତେଣୁ ଆମେ ଆମର ଯେଉଁ 35% ସାର ବାଣ୍ଟୁଛୁ, ଆମେ ତାକୁ ଠିକ୍ ଭାବରେ ଦେଉଛୁ। ଡିଲର ମାନେ ଯେଉଁ ନେଉଛନ୍ତି, ବାଇଚାନ୍ସ କେଉଁଠି ସେମାନେ ଏପଟ ସେପଟ କରୁଥିବେ, କିନ୍ତୁ ତାଙ୍କୁ ବି ତୀକ୍ଷ୍ଣ ନଜର ରଖାହେଇ ସରକାରଙ୍କ ତରଫରୁ ସବୁ ଡିପାର୍ଟମେଣ୍ଟକୁ, ପୁଲିସଠୁ ଆରମ୍ଭ କରି ତହସିଲଦାର, BDO, collector ସମସ୍ତଙ୍କୁ କୁହାହେଇଛି, ତୀକ୍ଷ୍ଣ ନଜର ରଖାହେଇଛି। ବହୁତ ଟାଇଟ୍ ଏ ବର୍ଷ କରାଯାଇଛି। ଆଉ ଯେଉଁ ପ୍ରକାର ମାନେ ହାଲା କରୁଛନ୍ତି, ସେ ପ୍ରକାରର କୌଣସି ଏତେ ପ୍ରକାରର କୌଣସି କରପସନ୍ ହେଉନାହିଁ।